ଫ୍ରେଣ୍ଡ ଛାଡ଼ି ପଳେଇଲେ ମଦ ପିଉଛୁ?
ହଁ, ମୁଁ ମଦ ପିଉଛି।
ଆରେ ମଦ ପିଇଲେ ତ କଲିଜା ଜଳିଯିବ, ପାକସ୍ଥଳୀ ପଚିଯିବ। ଯଦି ପିଇବୁ ନେ ହାଣ୍ଡିଆ ଟିକେ ପିଇ, ପେଟ ଥଣ୍ଡା ରହିବ, ମନ ସ୍ଥିର ରହିବ। ଆବେ ଲୋକ ରାଧାସ କମେଡି ଦେଖି ଏ ଶିଖିବେ।
ଭିଡ଼ିଓ ଦେଖିକି ଯଦି ସମସ୍ତେ ସବୁ ଶିଖିଯାଆନ୍ତେ, ତାହେଲେ ରାମଦେବ ବାବାକୁ ଦେଖିକି କେତେ ଜଣ ଯୋଗ ଗୁରୁ ହେଇଯାଆନ୍ତେ, ନହେଲେ ମାଷ୍ଟର ସେଫ୍ ଦେଖିକି କେତେ ଜଣ ରୋଷେଇ ହେଇଯାଆନ୍ତେ।
ଆରେ ସେସବୁ ଠିକ ଯେ, ତା ବୋଲି କଣ ଗୋଟେ ଝିଅ ପାଇଁ ତୋ ଜୀବନଟା ନଷ୍ଟ କରିଦେବୁ?
ତମେ ମାନେ ତ ସବୁ ଜାଣିଛ, ମୁଁ ପ୍ରିୟାକୁ 7 ବର୍ଷ ହେଲାଣି ଭଲ ପାଉଛି। ଘର ଆଟାଚିରୁ ପଇସା ଚୋରି କରି କରି ତାକୁ ଗିଫ୍ଟ ଦେଇଛି। ଆରେ ଆର ମାସରେ ତା ବାହାଘର, ଆଉ ଗୋଟେ ଟୋକା ସେ ବାହା ହବ, କୋଉ ପ୍ରେମିକ ସହିବ? ତାଠୁ ଭଲ ତ ମଦ ପିଇ ପିଇ ମରିଯିବି।
ରହ, ତୁ ଜମା ବ୍ୟସ୍ତ ହନା, ପାଖରେ ଗୋଟେ ବାଟ ଅଛି।
ବାଟ? କୋଉ ବାଟ?
କଣ୍ଡକ୍ଟର ବାବା।
କଣ୍ଡକ୍ଟର ବାବା?
ହଁ, କଣ୍ଡକ୍ଟର ବାବା। ସିଏ ହିଁ ଚାହିଁଲେ ତୋ ମାଣ୍ଡୁକୁ ତୋ ପାଖକୁ ଫେରେଇ ପାରିବେ।
ହେଲେ ସେ ଏବେ କୋଉଠି ମିଳିବେ?
ସିଏ
ଚାମୁଣ୍ଡା ବରମୁଣ୍ଡା ନୟାପଲ୍ଲୀ ଝାଡ଼ପଡ଼ା ଗଣ୍ଡମୁଣ୍ଡା।
ଆଉ କାହିଁ ଯାଉଛ ଗଣ୍ଡମୁଣ୍ଡା? ଗଙ୍ଗୁଆ ନାଳ ଶୁଖିଗଲାଣି।
ଚୋର ଧର, ଚୋର ଧର। ଏ ଚୋର ପୁଣି ଧରା ପଡିବ ନାହିଁ। ଆସ ଚାମୁଣ୍ଡା, ଆସ ଆସ ଆସ। ଏ କଣ୍ଡକ୍ଟର ବାବା ଏ ଗାଁକୁ ଆଇଛି ମାନେ ଯିଏ ବି ଚୋରି କରିଥାଉ, ଯଥାଶୀଘ୍ର ଆସି ଚୋରି ଜିନିଷ ଖଟ ଉପରେ ଥୋଇଦିଅ, ନହେଲେ ଖଟ ଯାଇ ତା ଦ୍ୱାରେ ବାଜିବ। ଚାମୁଣ୍ଡା ବୁଲି ଯା। ଟାଣିବ ଖଟ ଟାଣିବ, ତମେ ଖାଲି ଛିଡା ହେଇଥା। ସେଇପଟୁ ଟାଣୁଛି, ସେଇପଟୁ ଟାଣୁଛି। ପିଟ ପିଟ ପିଟ, ଥୋଇଦିଅ ଖଟ, ଥୋଇଦିଅ ଏଠି। ଏ କଣ୍ଡକ୍ଟର ବାବା କହୁଛି ଚୋର ଏଇ ଘରେ ପଇଛି।
ଚୋର ବା ଏଇ ଘରେ ଅଛି, ଧର ତାକୁ, ମାର।
ଡାକ ଡାକ, ବାହାର କର, ବାହାର କର। ର ର ର, ଏକ ଓ ସିଏ ଦବ ଦବ ଦବ, କଣ ନେଇଛି ଦବ। ଏକ ଭଲରେ ଭଲରେ କହୁଛି, କଣ ଜିନିଷ ନେଇଛୁ ଥୋଇଦେ।
ମୁଁ ନେଇନି, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ି ଦେ, ମାର ଏଟାକୁ ଭଲରେ ମାନିବନି ଇଏ। ପିଟ ପିଟ ନା ବାଲା।
ବାବା ବାବା ବାବା, ଟିକେ ରୁହନ୍ତୁ ବାବା, ଟିକେ ରୁହନ୍ତୁ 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 ଆଜ୍ଞା, ରୁହନ୍ତୁ। ସୁନା ମୁଦିଟା ଆଜ୍ଞା ମୋ ସ୍ତ୍ରୀ ଖଟ ତଳେ ରଖିଦେଇଥିଲା, ପାଇଗଲା। ମୁଁ ଯୋଉଥିପାଇଁ ଡାକିଥିଲି ଆପଣଙ୍କୁ, ମିଳିଗଲା ଆଜ୍ଞା।
ଫସିଗଲା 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 ରେ।
ମୁଦି ବୁଦି କିଛି ଚୋରି ହେଇନି, କିନ୍ତୁ ଆ ଘରେ ପଶି ଆକୁ ବାଡେଇଲେଣି।
ଏ ଶଳା କଣ୍ଡକ୍ଟର ବାବା ନୁହଁ, ଠକ ବାବା।
ମୁଁ ସେଇ କଥା କହୁନଥିଲି, ମୁଁ କଣ କହୁଥିଲି?
ମୁଁ ପ୍ରଥମରୁ କହୁଥିଲି ଭଲ ଲୋକଟା।